ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ବଣ୍ଟି ଟ୍ୟୁଟୋରିଆଲ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ଡ୍ରାଫ୍ଟିଂ କମିଟି ବିଷୟରେ। ଦେଖନ୍ତୁ, ସମ୍ବିଧାନ ଯେଉଁ ଲେଖା ହୋଇଛି ବା ଡ୍ରାଫ୍ଟ କରାଯାଇଛି ବା ସାମ୍ବିଧାନିକ ସଭାରେ ବହୁତ ଗୁଡ଼ିଏ କମିଟି ଥିଲା। ମେଜର କମିଟି ଥିଲା, ମାଇନର କମିଟି ଥିଲା। ଯେମିତି ଆପଣ ଜାଣିଥିବେ, ଷ୍ଟେଟ୍ କମିଟି ଥିଲା, ବହୁତ ଗୁଡ଼ିଏ ମାଇନର କମିଟି ଥିଲା। ଯେ କଥା ହେଉଛି ଯେ କେତେ କମିଟି ଥିଲା, ସବୁଠାରୁ ଇମ୍ପୋର୍ଟାଣ୍ଟ କମିଟି ଥିଲା drafting committee. There are several committee, major and minor committee in the Constitution Assembly, but the most important committee is drafting committee. So today we'll discuss drafting committee of Indian Constitution. ଚାଲନ୍ତୁ, ଆଜି ଆମେ ଜାଣିବା ଡ୍ରାଫ୍ଟିଂ କମିଟି କ'ଣ ଓ ଡ୍ରାଫ୍ଟିଂ କମିଟିରେ କେତୋଟି ମେମ୍ବର ଥିଲେ ଆଉ ଏହାର ଚେୟାରମ୍ୟାନ୍ କିଏ ଥିଲେ ଓ ଡ୍ରାଫ୍ଟିଂ କମିଟି ଏତେ ଗୁରୁତ୍ୱପୂର୍ଣ୍ଣ କ'ଣ ପାଇଁ। ଆସନ୍ତୁ, ଆମେ ଏହି ଭିଡ଼ିଓରେ ମାଧ୍ୟମରେ ସମ୍ପୂର୍ଣ୍ଣ ଭାବରେ ଜାଣିବା। 1947 ମସିହା ଅଗଷ୍ଟ ମାସ 29 ତାରିଖରେ ଏହି ଡ୍ରାଫ୍ଟିଂ କମିଟି, ଯେଉଁଟାକି ଆମେ ଓଡ଼ିଆରେ କହୁ ଚିଠା ପରିଷଦ, ଗଠନ ହୋଇଥିବା, ସେଟଅପ୍ ହୋଇଥିଲା। ଏହି ଡ୍ରାଫ୍ଟିଂ କମିଟିର କ'ଣ ମୁଖ୍ୟ କାର୍ଯ୍ୟ ଥିଲା? ସମ୍ବିଧାନ ଡ୍ରାଫ୍ଟ କରିବା ବା ସମ୍ବିଧାନ ଲେଖିବା। ତ ଭାରତର ଯେଉଁ ନୂଆ ସମ୍ବିଧାନ ଲେଖା ହେବ, ସାମ୍ବିଧାନିକ ସଭା ଭିତରେ ଯେଉଁ ବିଭିନ୍ନ କମିଟି ଯେଉଁ ଦାୟିତ୍ୱ ନେଇଥିଲେ, ତା ଭିତରେ ଯେଉଁ ଡ୍ରାଫ୍ଟିଂ କମିଟି ଥିଲା, ଏହାର ସୋଲ୍ ରେସ୍ପନ୍ସିବିଲିଟି ଥିଲା କ'ଣ? ଭାରତର ସମ୍ବିଧାନକୁ ଡ୍ରାଫ୍ଟ କରିବା ବା ଲେଖିବା। ତେଣୁ ଏହାର ନାମ ହେଉଛି ଡ୍ରାଫ୍ଟିଂ କମିଟି। ଏହି ଡ୍ରାଫ୍ଟିଂ କମିଟିରେ ସାତ ଜଣ ମେମ୍ବର ଥିଲେ। କେତେ ଜଣ ମେମ୍ବର ଥିଲେ? ସାତ ଜଣ ମେମ୍ବର ଥିଲେ। ମୁଁ ତାଙ୍କ ନାଁ କହିବି, କିନ୍ତୁ ପ୍ରଥମେ ଆପଣଙ୍କୁ କହିବାକୁ ଚାହିଁବି, ଏହାର ଚେୟାରମ୍ୟାନ୍ ଥିଲେ ଡକ୍ଟର ବି.ଆର୍. ଆମ୍ବେଦକର। ଆଉ ଯେଉଁ ମେମ୍ବରମାନେ ଥିଲେ, ତାଙ୍କର ନାଁ କହିବାକୁ ଚାହୁଁଛି: ଗୋପାଳ ସ୍ୱାମୀ ଆୟାର, ଆଲାଡ଼ି କୃଷ୍ଣସ୍ୱାମୀ ଆୟାର, କେ.ଏମ୍. ମୁନ୍ସି, ମହମ୍ମଦ ସାଦୁଲ୍ଲା, ଏ.ଏନ୍. ମାଧବ ରାଓ, ଟି.ପି. ଖୈତାନ, ଟି.ଟି. କୃଷ୍ଣମାଚାରୀ। ଆପଣଙ୍କୁ ବେଳେ ବେଳେ କୋଶ୍ଚିନ୍ ବି ଆସିଯାଏ ଯେ ଡ୍ରାଫ୍ଟିଂ କମିଟିର ମେମ୍ବର କେତୋଟି ଏବଂ ଏହାର ଚେୟାରମ୍ୟାନ୍ କିଏ ଥିଲେ। ଆଉ ଗୋଟେ କଥା ମନେ ରଖିବେ, ଏ ଡ୍ରାଫ୍ଟିଂ କମିଟି ଲେସ୍ ଦେନ୍ 6, ଯେଉଁଟା ମାନେ 6 ମାସ ଭିତରେ, ପାଖାପାଖି 180 ଦିନ ଭିତରେ 141 ଦିନ ସିଏ ବସିଥିଲେ ସମ୍ବିଧାନ ବା ଡ୍ରାଫ୍ଟିଂ କରିବା ପାଇଁ। ଏ କଥା ମନେ ରଖିବା ଜରୁରୀ। ଡ୍ରାଫ୍ଟିଂ କମିଟି ଛାଡ଼ି ବହୁତ ଗୁଡ଼ିଏ କମିଟି ବି ଥିଲେ। ସେମାନେ ଯାହା ପ୍ରପୋଜାଲ୍ ଦେଲେ, ତାହା ସବୁ ଧ୍ୟାନ ଦେଇ ଫାଷ୍ଟ ଯେଉଁ ଡ୍ରାଫ୍ଟ ହୋଇଥିଲା, କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ ପବ୍ଲିଶ ହୋଇଥିଲା ଫେବୃଆରୀ ମାସ 1948 ମସିହାରେ। କହିବାର ଉଦ୍ଦେଶ୍ୟ ହେଲା ଯେ ଡ୍ରାଫ୍ଟିଂ କମିଟି 1948 ମସିହାରେ ପ୍ରଥମ ଥର ପାଇଁ ପ୍ରଥମ ଡ୍ରାଫ୍ଟ ସମ୍ବିଧାନର ପବ୍ଲିଶ କରିଥିଲେ। ଆଉ ଗୋଟେ କଥା, ଭାରତର ଲୋକମାନଙ୍କୁ ପାଖାପାଖି 8 ମାସ ସମୟ ଦିଆ ହୋଇଥିଲା ଯେ ଯେଉଁ ଆମର ଡ୍ରାଫ୍ଟ ହୋଇଛି ସମ୍ବିଧାନ, ତାଙ୍କୁ ଡିସ୍କସନ୍ କରନ୍ତୁ, କ୍ରିଟିସାଇଜ୍ କରନ୍ତୁ, ସଜେସନ୍ ଦିଅନ୍ତୁ, ଆଡ଼ଭାଇସ୍ ଦିଅନ୍ତୁ। କେତେ ସମୟ ଦିଆ ହୋଇଥିଲା ଭାରତ ଲୋକମାନଙ୍କ ପାଇଁ? ଆମର ଲୋକମାନଙ୍କ ପାଇଁ କେତେ ଦିନ ଦିଆ ହୋଇଥିଲା? 8 ମାସ ପାଖାପାଖି ଦିଆ ହୋଇଥିଲା। ସମ୍ବିଧାନ ଯେଉଁ ଡ୍ରାଫ୍ଟ ହେଲା, ପ୍ରଥମ ଥର ପାଇଁ ପବ୍ଲିଶ ହେଲା ଫେବୃଆରୀ 1948 ମସିହାରେ। 8 ମାସ ସମୟ ଦିଆ ହେଲା, ଭାରତର ଲୋକମାନଙ୍କର ପ୍ରପୋଜାଲ୍ ଦେବେ, କ'ଣ ଭୁଲ ହେଉଛି ବା କ'ଣ ଠିକ୍ ହୋଇଛି। ଯେଉଁ ଲୋକମାନେ କମେଣ୍ଟ ଦେଲେ, କ୍ରିଟିସାଇଜ୍ କଲେ, ସଜେସନ୍ ଦେଲେ, ଆଡ଼ଭାଇସ୍ ଦେଲେ, ଡ୍ରାଫ୍ଟିଂ କମିଟି କ'ଣ କଲା? ତାକୁ ମାଇଣ୍ଡରେ ରଖିଲେ ଏବଂ ତାଙ୍କୁ ସେକେଣ୍ଡ ଡ୍ରାଫ୍ଟ ଅକ୍ଟୋବର ମାସ 1948ରେ ପବ୍ଲିଶ କଲା। ଫାଷ୍ଟ ଡ୍ରାଫ୍ଟ କେବେ ହୋଇଥିଲା ପବ୍ଲିଶ? ଫେବୃଆରୀ ମାସ 1948। ସେକେଣ୍ଡ ଡ୍ରାଫ୍ଟ କେବେ ହୋଇଥିଲା? ଉଣେଇଶହ 48 ମସିହା ଅକ୍ଟୋବର ମାସ ଡ୍ରାଫ୍ଟ ହେଲା, ପବ୍ଲିଶ ହେଲା। କେତେ ଥର ହୋଇଥିଲା? ଦୁଇଥର ପବ୍ଲିଶ ହୋଇଛି। ଏହି କଥା ଯେପରି ଆପଣ ମନେ ରଖିବେ, ପବ୍ଲିଶ କେତେ ଥର ହୋଇଥିଲା? ଦୁଇଥର ହୋଇଥିଲା। ବର୍ତ୍ତମାନ ପ୍ରଥମେ କ'ଣ କହିଲେ ଯେ 1948 ମସିହା ଫେବୃଆରୀ ମାସ ପ୍ରଥମ ଡ୍ରାଫ୍ଟ ଆସିଲା, ସମ୍ବିଧାନର ଲେଖାଟା ଆସିଲା। ଦ୍ୱିତୀୟ ଥର ପାଇଁ ଡ୍ରାଫ୍ଟ କେବେ ପବ୍ଲିଶ ହେଲା? 1948 ସେହି ଅକ୍ଟୋବର ମାସରେ ଆସିଲା। ପାଖାପାଖି 6 ମାସ ଭିତରେ 141 ଦିନ ବସିଥିଲା। କେବଳ ଡ୍ରାଫ୍ଟିଂ କମିଟି ଏହାକୁ ଡିସ୍କସନ୍ କରିବ। How to write, how to draft Indian Constitution. ମୁଁ ଆପଣଙ୍କୁ ଡ୍ରାଫ୍ଟିଂ କମିଟି ବିଷୟରେ ବୁଝେଇଲି। ଏହା ଏକ ଛୋଟ ଲେସନ୍। ଆପଣ ମନେ ରଖିବେ ଯେ ସାତ ଜଣ ମେମ୍ବର ଥିଲେ, ଚେୟାରମ୍ୟାନ୍ ଥିଲେ ଡକ୍ଟର ବି.ଆର୍. ଆମ୍ବେଦକର। 1947 ମସିହା ଅଗଷ୍ଟ ମାସ 29 ତାରିଖ ଦିନ ଏହି ଡ୍ରାଫ୍ଟିଂ କମିଟି ସେଟଅପ୍ କରାଯାଇଥିଲା। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଆପଣ ଆପଣଙ୍କର ମୂଲ୍ୟବାନ ସମୟ ଦେଇକରି ଏହି ଭିଡ଼ିଓ ଦେଖିଥିବାରୁ। ଏହିପରି ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ବଣ୍ଟି ଟ୍ୟୁଟୋରିଆଲ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ, ଯେଉଁ ମାଧ୍ୟମରେ ଆପଣ ସର୍ବପ୍ରଥମେ ଦେଖିପାରିବେ।